ସୁଳିଆପଦା ବ୍ଲକ ଚେୟାରମ୍ୟାନଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ। ସାମ୍ବାଦିକ ସମ୍ମିଳନୀରେ ବିଷୋଦଗାର କଲେ 10 ସମିତି ସଭ୍ୟ। ଶାସନ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ତଥା ତୃଣମୂଳ ସ୍ତରରୁ ଲୋକଙ୍କ ମତାମତ ନେଇ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ପଞ୍ଚାୟତ ସମିତି ସଭ୍ୟମାନେ ବ୍ଲକ ଚେୟାରମ୍ୟାନ ଓ ବିଡିଓଙ୍କ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୁଳିଆପଦା ପଞ୍ଚାୟତ ସମିତିରେ ମୋଟ 16ଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ 16 ଜଣ ନିର୍ବାଚିତ ସମିତି ସଭ୍ୟ ରହିଛନ୍ତି। ଆଜକୁ ଦୀର୍ଘ ଦିନ ଧରି 16 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 10 ଜଣ ସମିତି ସଭ୍ୟ ଚେୟାରମ୍ୟାନ ଓ ବିଡିଓଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଉଥିଲେ ମଧ୍ୟ ସେମାନଙ୍କ କଥାକୁ ବେଖାତିର କରି ମନମୁଖୀ କାର୍ଯ୍ୟ କରୁଥିଲେ। ଏଭଳି ବ୍ଲକରେ ନିୟମିତ ଭାବରେ ପଞ୍ଚାୟତ ସମିତି ବୈଠକ କରାନଯିବା, ପଞ୍ଚାୟତ ସମିତିର ବାର୍ଷିକ ଆୟ ବ୍ୟୟ ବଜେଟ ବା ହିସାବ ବିଷୟରେ ସମିତି ସଭ୍ୟମାନଙ୍କୁ ଅନ୍ଧାରରେ ରଖି ଚେୟାରମ୍ୟାନ ଓ ବିଡିଓ ମନମୁଖୀ ଭାବରେ କାର୍ଯ୍ୟ ସମ୍ପାଦନ କରିବା, ବ୍ଲକ ଡେଭଲପମେଣ୍ଟ ୱାର୍କ ଏଜେଣ୍ଡାଙ୍କ ପ୍ରତି ବୈଠକରେ ଏଜେଣ୍ଡା ତାଲିକାର ଶେଷ ଆଡ଼କୁ ରଖି ସେ ବିଷୟରେ ଜାଣିଶୁଣି ଆଲୋଚନା ନ କରିବା, ଅଭିଯୋଗ ଆଣୁଥିବା ସମିତି ସଭ୍ୟମାନଙ୍କ ପ୍ରପୋଜାଲ ଗୁଡ଼ିକୁ ସଠିକ ଭାବରେ କାର୍ଯ୍ୟକାରୀ ନ କରିବା, ସିଏଫ୍ସି ଓ ଏସ୍ଏଫ୍ସି ସ୍କିମ୍ରେ ପାସ୍ ହୋଇଥିବା କାମଗୁଡ଼ିକରେ ଅହେତୁକ ବିଳମ୍ବ କରାଯିବା, ଭାଇସ୍ ଚେୟାରମ୍ୟାନଙ୍କୁ ତାଙ୍କର ଦାୟିତ୍ୱରୁ ବଞ୍ଚିତ କରିବା ଭଳି ଗୁରୁତର ଅଭିଯୋଗମାନ ଆଣିଛନ୍ତି ନିର୍ବାଚିତ 10 ସମିତି ସଭ୍ୟ। ଅଭିଯୋଗ ବାବଦରେ ବ୍ଲକ ଚେୟାରମ୍ୟାନ ଶ୍ରୀ ହେମ୍ବ୍ରମଙ୍କୁ ପଚାରିବାରୁ ବ୍ଲକରେ ସବୁ ଠିକ୍ଠାକ୍ ଚାଲିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ସମିତି ସଭ୍ୟମାନେ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣୁଥିବାର ନିଜର ପ୍ରତିକ୍ରିୟାରେ କହିଛନ୍ତି। ତେବେ ମୋଟ 16 ଜଣ ସମିତି ସଭ୍ୟ ମଧ୍ୟରୁ 10 ଜଣ ଚେୟାରମ୍ୟାନଙ୍କୁ ବିରୋଧ କରିବାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ଅଭିଯୋଗ ଆଣିଥିବା 10 ସମିତି ସଭ୍ୟମାନଙ୍କ ଦାବି ଶୁଣାନଗଲେ ସେମାନେ ବ୍ଲକ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ଇନଭଲ୍ଭ କରାଯାଉ ନାହିଁ, ଏଟା ମୁଁ କେବେ ସ୍ୱୀକାର କରିବି ନାହିଁ। କାହିଁକିନା ଏଠି ଯଦି ବିନା ଇନଭଲ୍ଭମେଣ୍ଟରେ ଯଦି ପଞ୍ଚାୟତ ସମିତି ଗୋଟେ ଯେଉଁ ଆକ୍ଟ ରହିଛି, ପଞ୍ଚାୟତ ସମିତିର ସଭ୍ୟ ସଭ୍ୟାମାନେ ହେଉଛନ୍ତି ଏଟାର ମାନେ ଗୋଟେ ମାନେ ଅଂଶ।
ଆଇଟିଡିଏସ୍ରେ 13ଟା ଭେକେନ୍ସି ଥିଲା, ହେଲେ 13ଟି ଯାକ ଫିଲ୍ଅପ୍ ହୋଇଯାଇଛି। ମୋତେ ଆଜି ପର୍ଯ୍ୟନ୍ତ ଜଣାଇ ନାହାନ୍ତି। CDO ମ୍ୟାଡ଼ାମକୁ ପଚାରିଲେ, ସେ କହିଲେ ଆପଣଙ୍କୁ ତ ଡାକନ୍ତି ନାହିଁ, ମୁଁ ଡାକିବି କାହିଁ, ଏମିତି କହିଲେ। ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ, ଅଜ୍ଞାତରେ ମୋତେ ରଖାହେଇଛି।
ଇତି ହେଲେ ଇତି ହୁଏ। ଆଜି ଶୁଳିଆପଦା ପଞ୍ଚାୟତ ସମିତିରେ PS ମେମ୍ବରମାନଙ୍କୁ ଯେଉଁ ପ୍ରକାର ଅନ୍ଧାରରେ ରଖାଯାଇଛି, ସେଇ ଅତିର ଆଜି ଇତି ହେବାକୁ ଯାଉଛି ଆମର ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ। ବଡ଼ କଥା ହେଉଛି, ଏ ପଞ୍ଚାୟତ ସମିତିରେ ଯେତିକି ବୈଠକ ବସିବା କଥା ବୈଠକ ବସୁନି, ରିଜଲ୍ୟୁସନ୍ ଯେଉଁ ଅନୁସାରେ ଦେବା କଥା ଟାଇମ୍ ଅନୁସାରେ ଦେବା କଥା ଦିଆଯାଉନି। ଦ୍ୱିତୀୟ କଥା ହେଉଛି ଯେ ବୈଠକରେ ବଜେଟ୍ ଆଲୋଚନା ନାହିଁ କିମ୍ବା ଆୟ ବ୍ୟୟ ମଧ୍ୟ ଆଲୋଚନା ନାହିଁ।
ଦେଖନ୍ତୁ, ଆମ ବ୍ଲକରେ ଯେଉଁ କାମ ଗୁଡ଼ିକ ହେଉଛି ବା ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଜନପ୍ରତିନିଧି ଯେଉଁ ନିର୍ବାଚିତ ହେଇଛୁ ସମିତି ସଭ୍ୟ, ଆମମାନଙ୍କ ପ୍ରତି ଘୋର ଅନ୍ୟାୟ ଆଜି ପର୍ଯ୍ୟନ୍ତ କରାଯାଇଛି। ଆମମାନଙ୍କର ଟଙ୍କା ବିଡ଼ିଓ ବିନା ଅଜଣାତରେ ଖର୍ଚ୍ଚ କରିଦେଇଛନ୍ତି ଏବଂ ଆମର ଯେଉଁ ଇଣ୍ଟରେଷ୍ଟ ମନି ଆମେ ପାଣି ପାଇଁ ମଧ୍ୟ ସେଇଟା ଦେଇଥିଲୁ, ଗୋଟେ ଆମେ ପାଣି ଲୋକମାନଙ୍କ ପାଇଁ ଯେଉଁଟା ସୁବିଧା ପାଇଁ ଦେଇଥିଲୁ, ସେଇଟା ମଧ୍ୟ ସେ ବାତିଲ କରିଦେଇଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଆମର ଯେଉଁ ବଜେଟ୍ ନିୟମ 1969 ନିୟମ 10 ତାହା ମଧ୍ୟ ଅମାନ୍ୟ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।